ସଂସ୍କାର ଆଉ ପରମ୍ପରା ଅଭିନ୍ନ ଉଦାହରଣ ହେଉଛି ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମଶାସ୍ତ୍ରରେ ରହିଛି ଅନେକ ମହତ୍ତ୍ୱ। ବିଶେଷ କରି ହିନ୍ଦୁ ଧର୍ମରେ ରହିଛି 12 ମାସର 13 ପର୍ବ, ଆଉ ସେଥିରେ ପୂଜା ପାଆନ୍ତି 36 କୋଟି ଦେବାଦେବୀ। ପୂଜା ସମୟରେ ପିଠାପଣା, ଫୁଲ, ଧୂପ ଆଦିରେ ସାରା ପରିବେଶ ପରିପୂର୍ଣ୍ଣ ରହିଯାଏ। ହେଲେ ସେଇ ସବୁ ପୂଜା ସାମଗ୍ରୀ ମାନଙ୍କ ମଧ୍ୟରେ ଏମିତି ଏକ ପୂଜା ସାମଗ୍ରୀ ଯାହା ନଥିଲେ ଆରମ୍ଭ ହୋଇପାରିନଥାଏ ପୂଜା। ପୂଜା ଆରମ୍ଭରୁ ହିଁ ସେହି ସାମଗ୍ରୀର ବ୍ୟବହାର କରାଯାଇଥାଏ। ଆପଣ ଭାବୁଥିବେ କଣ ସେହି ସାମଗ୍ରୀ? ସେହି ସାମଗ୍ରୀଟି ହେଉଛି ଆମ୍ବ ପତ୍ର। ପୂଜା ଆରମ୍ଭରୁ ଶୁଭର ପ୍ରତୀକ ଭାବେ ସ୍ଥାପନ ହୋଇଥାଏ। କଳସ ଆଉ କଳସ ଉପରେ ନଡ଼ିଆ ଏବଂ ଆମ୍ବ ପତ୍ର ରଖାଯାଇଥାଏ, ଯାହା ଫଳରେ କଳସ ସ୍ଥାପନରେ ସମ୍ପୂର୍ଣ୍ଣତା ଆସିଥାଏ। ହିନ୍ଦୁ ଧର୍ମଶାସ୍ତ୍ରରେ ଆମ୍ବ ପତ୍ରର ବିଶେଷ ମହତ୍ତ୍ୱ ରହିଛି। ଆମ୍ବ ପତ୍ରକୁ ଘରେ ଟାଙ୍ଗିବା ଠାରୁ ଆରମ୍ଭ କରି ବିଭିନ୍ନ ପୂଜା ପର୍ବପର୍ବାଣୀ ଓ ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। କାରଣ ଆମ୍ବ ଗଛକୁ ହିଁ ଶୁଭ ବୋଲି ଶାସ୍ତ୍ରରେ ବିବେଚନା କରାଯାଇଛି। ଆମ୍ବ ଗଛର ପ୍ରତି ଜିନିଷ ବେଶ ଶୁଭ ବୋଲି ଧରାଯାଇଥାଏ। ଫଳ ଭିତରେ ଆମ୍ବ, ପତ୍ର ଭିତରେ ଆମ୍ବ ପତ୍ର। ଏହାର କାଠକୁ ଯଜ୍ଞ ଏବଂ ହୋମ ଆଦିରେ ବ୍ୟବହାର କରାଯାଇଥାଏ। ବାସ୍ତୁଶାସ୍ତ୍ରରେ ଏହି ଆମ୍ବ ପତ୍ରର ଅନେକ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ର ଟାଙ୍ଗିବା ଦ୍ୱାରା ଘରେ ଥିବା ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ପ୍ରବେଶ କରିପାରନ୍ତି ନାହିଁ। ଏହା ସହିତ ଆମ୍ବ ପତ୍ର ଟଙ୍ଗା ଯାଇଥିବା ଘରର ଦ୍ୱାର ଦେଇ ପ୍ରବେଶ କଲେ ସକାରାତ୍ମକ ଶକ୍ତି ଘର ମଧ୍ୟକୁ ଆସିଥାଏ। କେବଳ ସେତିକି ନୁହେଁ, ଆମ୍ବ ପତ୍ର ତୋରଣ ଦ୍ୱାରା ସବୁ ଶୁଭ କାର୍ଯ୍ୟ ସଫଳ ହେବା ସହ ଘରର ସଦସ୍ୟମାନଙ୍କୁ ଶୁଭ ଫଳ ମିଳିଥାଏ ବୋଲି ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା ରହିଛି। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଏବେ ହିଁ ଲାଇକ୍ ଟିକେ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଏବେ ହିଁ ବେଲ୍ ଆଇକନକୁ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।